ପଲରୁ ଅଲଗା ହେଲା ପରେ ମା'କୁ ଖୋଜୁଛି ହାତୀ ଶାବକ। ମଣିଷ ଛୁଇଁ ଦେବେ ବୋଲି ସୁରକ୍ଷିତ ସ୍ଥାନରେ ଲୁଚାଇ ରଖିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜ ଅନ୍ତର୍ଗତ ଯାତ୍ରା ଗ୍ରାମରେ ନିର୍ମାଣାଧୀନ ଗୃହରେ ଏକ ହାତୀ ଛୁଆକୁ ରଖିଛି ବନ ବିଭାଗ। ତେବେ ଗୋଠରୁ ଅଲଗା ହୋଇଯାଇଥିବା ହାତୀ ଛୁଆଟିକୁ କାଳେ ମଣିଷ ଛୁଇଁ ଦେବେ ବୋଲି ଅଲଗା ରଖାଯାଇଥିବା ବେଳେ ହାତୀଟି ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୁକଡୋଳା ଜଙ୍ଗଲରେ ଥିବା ହାତୀପଲଙ୍କଠାରୁ ଅଲଗା ହୋଇ ଖାଲରେ ପଡ଼ି ଛୁଆଟି ଅସୁସ୍ଥ ହୋଇଯାଇଥିଲା। ହାତୀପଲ ଛୁଆଟିକୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲେ। ଖବର ପାଇ ବନ କର୍ମଚାରୀ ପହଞ୍ଚି ଖାଲରୁ ହାତୀ ଛୁଆଟିକୁ ଉଦ୍ଧାର କରିବା ସହିତ ଏକ ନିର୍ମାଣାଧୀନ ଘରେ ରଖିଛନ୍ତି। ହାତୀଟିକୁ 3 ଦିନ ହେବ ଏହି ଘରେ ରଖାଯାଇଛି। ଏନେଇ ରେଞ୍ଜର ନୟନକାନ୍ତ ସାହୁ କହିଛନ୍ତି, ହାତୀଟି ସୁସ୍ଥ ଅଛି। ମଣିଷ ଛୁଇଁଲେ ମା ହାତୀଟି ନେବା ପାଇଁ ଅମଙ୍ଗ ହେବ, ତେଣୁ ହାତୀଟିକୁ ସୁରକ୍ଷିତ ଭାବରେ ରଖାଯାଇଛି।